ହାଇ ଗାଇଜ, ରାଜମିସ୍ତ୍ରୀ ବ୍ଲଗକୁ ଆଜି ତପନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଆମେ ଆଜି ଜାଣିବା ଫାଉଣ୍ଡେସନ ଯେଉଁ ଆମର ଯେଉଁ କାମ କେମିତି କରାଯାଏ, ପିଲର ଷ୍ଟାଣ୍ଡ କରାଯାଏ, ଫାଷ୍ଟ ବେସ୍ କେମିତି କ'ଣ ହୁଏ। ଆଉ ଆମର ଦେଖିପାରୁଥିବେ ଗାତ ଖୋଳା ହେଇଯାଇଛି, ଦେଖିପାରୁଥିବେ ଗାତ ଅଲରେଡ଼ି ଆମେ ଖୋଳି ଦେଇଛୁ। ଦେଖିପାରୁଥିବେ ଏଇ ଯେଉଁ ଗାତ ଖୋଳା ହେଇଛି, ଏ ଗାତରେ ପ୍ରଥମେ କ'ଣ କରିବା, ଆର ନିୟମ ହେଉଛି ଗାତ ଭିତରେ ଆପଣ କ'ଣ କରିବେ, ରାଇଟ୍ ପୁରା 5 ଇଞ୍ଚ ମୋଟାରେ ବାଲି ଦେବେ, 5 ଇଞ୍ଚ ମୋଟାରେ ବାଲି ଦେବେ। ବର୍ତ୍ତମାନ ଏଇ ବାବା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଗାତ ଭିତରେ ପଶି ଯାଇଛି। ଦେଖିପାରୁଥିବେ ଏଇ ଯୋଉ ଗାତ ଆପଣ ଦେଖୁଛନ୍ତି, ଇଏ ହେଉଛି ବେସ୍ ଦିଆହବା, ବେସ୍ ପଡ଼ିବ। ଇଏ ହେଉଛି ପିଲର ଗାତ, ବେସ୍ ଗାତ ଖୋଳା ହେଇଯାଇଛି। ଗାତ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ ପିଲର ବେସ୍ ଗାତ ଖୋଳୁଛନ୍ତି, ଆପଣ 4.5 ଫୁଟ ଚଉଡ଼ା ଆପଣ ଖୋଲିବେ, ଆଉ ହାଇଟ୍ଟା ଆପଣ ଖୋଲିବେ 4.5 ଫୁଟ, ଆଉ ବେସ୍ ବନେଇବେ ରାଇଟ୍ 4 ଫୁଟ, ଆଉ 6 ଇଞ୍ଚ ସ୍ଲାକ୍ ରଖିବେ। 6 ଇଞ୍ଚ ସ୍ଲାକ୍ କ'ଣ ପାଇଁ ରଖିବେ? 6 ଇଞ୍ଚ ସ୍ଲାକ୍ ରଖିଲେ ଆପଣ ମାଟି ଦେହରେ ଟଚ୍ ହେବନି। ସେଇ ଯେଉଁ 6 ଇଞ୍ଚଟା ଯେଉଁଟା ରହିବ ସେଟା କ'ଣ ହେବ, ଦୁଇ ସାଇଡ଼ରେ ଆମେ ଇଟା ଦେଇ ଦେଇକି ସେଟା ଢଳେଇଟା ଦିଆହେଇଯିବ, ମାଟି ଦେହରେ ଟଚ୍ ହେବନି ଢଳେଇ, ଆଉ ରଡ଼୍ ଟଚ୍ ହେବନି। ରଡ଼୍ ଟଚ୍ ହେଲେ କ'ଣ ହେବ, ଯେଉଁ ଭିତରେ ଭିତରେ ପାଣି ଯାଇକି ରଡ଼୍କୁ ରଷ୍ଟ କରି ଫଟେଇ ଦେଇପାରେ। ସେଥିପାଇଁ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଆମର ଗାତ ଖୋଳା ଯାଇଛି, ଆପଣ ଏଠି ଧ୍ୟାନ ସହିତ ମୋ ଭିଡ଼ିଓଟାକୁ ଆପଣ ଦେଖନ୍ତୁ। ଆଉ ଏ ଯେଉଁ ଗାତ ଖୋଳା ଯାଇଛି, ଏ ଗାତରେ ଆପଣ ରାଇଟ୍ 5 ଇଞ୍ଚ ବାଲି ଦେବେ। 5 ଇଞ୍ଚରୁ 6 ଇଞ୍ଚ ଦେବେ ବରଂ, 5 ଇଞ୍ଚରୁ କମେଇବେନି, 5 ଇଞ୍ଚ ପୁରା ରାଇଟ୍ ବାଲି ଦେବେ। ତାପରେ କ'ଣ କରିବେ, ଆକୁ ବାଗେଇକି ପୁରା ସନ୍ଦେଇବେ, ପାଣି ଦେଇକି ଶାବଳ ମାରିକି ବାଗେଇ ସନ୍ଦେଇବେ। ସନ୍ଦେଇ ସାରିଲା ପରେ ତାପରେ କ'ଣ କରିବେ, ମେଣ୍ଟାଲ ଆପଣ ମେଣ୍ଟାଲ, ତାପରେ ବାଲି ଉପରେ ମେଣ୍ଟାଲ ରାଇଟ୍ 5 ଇଞ୍ଚ ପକେଇବେ। ରାଇଟ୍ 5 ଇଞ୍ଚ ମେଣ୍ଟାଲ ପକେଇ ସାରିଲା ପରେ କ'ଣ କରିବେ, ତାପରେ ଚାରିକୋଣ ଚାରିଟା ଇଟା ଥୋଇଦେବେ। ଚାରିକୋଣ ଚାରିଟା ଇଟା ଥୋଇ ସାରିଲା ପରେ ମଝିରେ ଇଟା ଗୋଟେ ଥୋଇ ବେସ୍ଟକୁ ଆମେ ବେସ୍ ଯେଉଁଟା କୁହନ୍ତି, ବେସ୍କୁ ଆମେ ଥୋଇଦେବା। ଥୋଇ ସାରିଲା ପରେ ବେସ୍ଟା ବି ଆମେ 7 ଇଞ୍ଚ 6 ଇଞ୍ଚ ଭିତରେ ଢାଳିଦେବା। ବେସ୍ ପୁରା ବୁଡ଼ିଗଲା। ବୁଡ଼ିଗଲା ପରେ ତାପରେ ଉପରେ ବେସ୍ର ଉପରଟା ଗେବୁଲ କରିଦେବା। ଗେବୁଲ କରିଦେବା ମାତ୍ର ମନ୍ଦିର ଯେମିତି ଟାଇପ୍ର ସେଇ ଟାଇପ୍ର କରିଦେବା। କରିଦେଇକି ଆଉ ଉପରଟାକୁ ଆପଣ ପୁରା ରାଇଟ୍ ପୁରା 16 ଇଞ୍ଚ 17 ଇଞ୍ଚ ରଖିବେ, ଯେହେତୁ 15 ଇଞ୍ଚ ସେଇଠୁ 15 ଇଞ୍ଚ ପେଟି ମରା ହଉ କିମ୍ବା ନ ମରା ହଉ, 15 ଇଞ୍ଚିଆ ସେଇଠୁ